ମଧ୍ୟବିତ୍ତକୁ ରିହାତି, ଧନୀଙ୍କ ଉପରେ ଟିକସ ବୋଝ। ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଦେବାକୁ ପଡ଼ିବନି ଟ୍ୟାକ୍ସ। 5 କୋଟିରୁ ଅଧିକ ଆୟ ଉପରେ ଅତିରିକ୍ତ 7% ସରଚାର୍ଜ। 45 ଲକ୍ଷ ଟଙ୍କାର ଘର କିଣିଲେ 1.5 ଲକ୍ଷର କର ରିହାତି। ଆଧାର ଜରିଆରେ ବି ହୋଇପାରିବ ଟ୍ୟାକ୍ସ ରିଟର୍ଣ୍ଣ। ବଜେଟରେ ଗାଁ ଗରିବ ଓ ଚାଷୀଙ୍କୁ ଗୁରୁତ୍ୱ। 3 କୋଟି ଦୋକାନୀଙ୍କୁ ପେନସନ। 59 ମିନିଟରେ ଛୋଟ ଦୋକାନୀଙ୍କୁ ଋଣ। ସମସ୍ତଙ୍କୁ ଘର ଦେବାକୁ ସରକାରଙ୍କ ଯୋଜନା। ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ ଟାର୍ଗେଟ। ସାରା ଦେଶକୁ ସମ୍ପ୍ରସାରିତ ହେଲା ମହିଳା ଏସ୍ଏଚ୍ଜିଙ୍କୁ 1 ଲକ୍ଷ ଯାଏଁ ମୁଦ୍ରା ଋଣ ବ୍ୟବସ୍ଥା। ବଢିବ ବହିଃଶୁଳ୍କ, ମହଙ୍ଗା ହେବ ସୁନା, ପେଟ୍ରୋଲ, ଡିଜେଲ ଓ ଆମଦାନୀ ପୁସ୍ତକ। ଶସ୍ତା ହେବ ଲ୍ୟାପଟପ୍, ସୋଲାର ପ୍ୟାନେଲ ଓ ବିଦ୍ୟୁତ ଚାଳିତ ଯାନ। ପ୍ରତିରକ୍ଷା ସାମଗ୍ରୀ ଉପରୁ ସମସ୍ତ ଟିକସ ଛାଡ଼। ବଜେଟକୁ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କହିଲେ, ସ୍ୱଚ୍ଛ ଭାରତ, ଜଳ ସଞ୍ଚୟ ଓ ଭବିଷ୍ୟତ ପିଢ଼ି ପାଇଁ ଐତିହାସିକ ପଦକ୍ଷେପ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଦକ୍ଷତା ବିକାଶ କ୍ଷେତ୍ରରେ ଅଧିକ ବ୍ୟୟବରାଦକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ। କଂଗ୍ରେସ କହିଲା, ଗରିବଙ୍କ କ୍ରୟ ଶକ୍ତି ବୃଦ୍ଧି ପାଇଁ ବଜେଟରେ ନାହିଁ ବ୍ୟବସ୍ଥା। ତାରିଖ ଘୋଷଣା ପରେ ପାଟକୁରା ପାଇଁ ପ୍ରସ୍ତୁତି। ନେତା ଓ ମନ୍ତ୍ରୀଙ୍କୁ ନେଇ ଶାସକ ଦଳର ଏଜେଣ୍ଡା। ମୋଦି ସରକାରଙ୍କ ଜନକଲ୍ୟାଣ ସ୍କିମ୍କୁ ଅସ୍ତ୍ର କରିବ ବିଜେପି। ବିଜୟ ପାଇଁ କଂଗ୍ରେସ ବି କରୁଛି କସରତ। ଏବଂ ଜନ୍ମବେଦୀକୁ ବାହୁଡ଼ିଲେ ଶ୍ରୀଜୀଉ। ଶରଧାବାଲିରୁ ଗୋଟି ପହଣ୍ଡିରେ ଗୁଣ୍ଡିଚା ଘରକୁ ଯାଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ସେପଟେ କେନ୍ଦ୍ରାପଡ଼ା ଓ ବାରିପଦାରେ ଟଣା ହେଲା ରଥ। ପ୍ରବଳ ବର୍ଷାରେ ଭିଜି ଭିଜି ରଥ ଟାଣିଲେ ଶ୍ରଦ୍ଧାଳୁ।